ମିଷ୍ଟର ନନସେନ୍ସର ଗବର ଭୂମିକାରେ ଅଭିନୟ କରିଥିବା ସୌମ୍ୟନାରାୟଣ ପଣ୍ଡା ଓରଫ ଚଞ୍ଚଙ୍କ ଦେହାନ୍ତ ଖବର ସମ୍ପୂର୍ଣ୍ଣ ଓଲିଉଡ ଇଣ୍ଡଷ୍ଟ୍ରିକୁ ଦୁଃଖ ଦେଇଛି। ସେ ଆଠଗଡ଼ର ଜଣେ ଉଦୀୟମାନ ହାସ୍ୟ ଅଭିନେତା ଭାବେ ଉଭା ହୋଇଥିଲେ। ତାଙ୍କ କ୍ୟାରିୟର ଯଦି ଦେଖିବା, ସେ ଆଠଗଡ଼ ନୃତ୍ୟ ସଙ୍ଗୀତ ବିଦ୍ୟାଳୟରେ କିଛି ଦିନ ତବଲା ଶିକ୍ଷା ଗ୍ରହଣ କରିଥିଲେ। ଏହାପରେ ଭୁବନେଶ୍ୱର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଅଭିନୟ ବିଭାଗରେ ଶିକ୍ଷାପ୍ରାପ୍ତି ପରେ କେତେଗୁଡ଼ିଏ ଚଳଚ୍ଚିତ୍ର, ସିରିଏଲରେ ହାସ୍ୟ ଅଭିନେତା ଭାବେ ଅଭିନୟ କରିଥିଲେ।
ନମସ୍କାର, ମୁଁ ଐଶ୍ୱର୍ଯ୍ୟା ବେହେରା, ଅଲିଉଡ ଅଭିନେତ୍ରୀ, ମିଷ୍ଟର ନନସେନ୍ସର ଆପଣଙ୍କର ଗୁଗଲି ମ୍ୟାଡମ। ଆଜି ମୋତେ ବହୁତ ଦୁଃଖ ସହିତ କହିବାକୁ ପଡୁଛି କି ଆମ ଗହଣରେ ଆପଣଙ୍କର ପ୍ରିୟ ଗବ୍ବର ମାନେ ଚଞ୍ଚ ଭାଇ, ମାନେ ସୌମ୍ୟ ନାରାୟଣ ପଣ୍ଡା, ମାନେ ଲିଟୁ ନାହାନ୍ତି। କିନ୍ତୁ ମୋତେ ଏଇଟା ଦୁଃଖ ତ ଲାଗୁଛି, କିନ୍ତୁ ମୁଁ ଠାକୁରଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି ଏଇଥିପାଇଁ କି ମୁଁ ମୋ ଜୀବନରେ ଏତେ ସୁନ୍ଦର ମଣିଷଟିକୁ ମୁଁ ଦେଖା କରିପାରିଲି, ତାଙ୍କର ବହୁତ କିଛି ମୁଁ ଶିଖିପାରିଲି ଆଉ ବହୁତ କିଛି ଜିନିଷ ମୁଁ ଜାଣିପାରିଲି। ଗୋଟେ ଅଭିନେତାର ଜୀବନରେ ବହୁତ ସାରା ଅପ୍ସ ଆଣ୍ଡ ଡାଉନ୍ସ ଥାଏ ଆଉ ସେ ମୋ ସହିତ ମାନେ ଅପ୍ସ ମାନେ ଖୁସି ସମୟରେ ତ ଥିଲେ ହିଁ ଥିଲେ, କିନ୍ତୁ ମୋର ଦୁଃଖ ସମୟରେ ବି ଥିଲେ। ମୁଁ ତାଙ୍କର ବହୁତ କିଛି ଜିନିଷ ମୁଁ ଆଡଭାଇସ୍ ନେଇଛି, ବହୁତ କିଛି ଜିନିଷ ସପୋର୍ଟ ପାଇଛି ଆଉ ଗୋଟେ ବଡ଼ ଭାଇ ଭଳିଆ ମତେ ସେ ସବୁବେଳେ ଗାଳି ବି କରିଛନ୍ତି, ପ୍ଲସ୍ ମତେ ଗାଇଡ୍ ବି କରିଛନ୍ତି। ସେ ଗୋଟେ ବହୁତ ହି ଭଲ ମଣିଷ ଆଉ ଆମ ମିଷ୍ଟର ନନସେନ୍ସ ପରିବାରର ଗୋଟେ ବହୁତ ହି ଷ୍ଟ୍ରଙ୍ଗ ମେମ୍ବର ଜଣେ। ମତେ ସେ ସବୁବେଳେ ହେଲ୍ପ କରିଛନ୍ତି ଆଉ ମତେ କେମିତି କ'ଣ ମୋ କ୍ୟାରିୟରରେ ଆଗକୁ ଯିବା ଅଛି, ସେତେବେଳେ ସବୁବେଳେ ଆଡଭାଇସ୍ ଆଉ ମୋଟିଭେଟ୍ କରିଛନ୍ତି। ଏମିତି ବି ସମୟ ଥିଲା ମୋ ଲାଇଫରେ କି ମୋ ଆକ୍ଟିଂ କ୍ୟାରିୟରରେ, ଯେତେବେଳେ ମତେ କିଛି କାହାର ଗାଳି ଶୁଣିଲେ ମତେ କଷ୍ଟ ଲାଗୁଥିଲା, କିନ୍ତୁ ସେ ମତେ ସବୁବେଳେ ବୁଝେଇ ଦଉଥିଲେ, ସାନ୍ତ୍ୱନା ଦଉଥିଲେ। ଗୋଟେ ବଡ ଭାଇ ଯେମିତି ଗୋଟେ ସାନ ଭାଇ ସାନ ଭଉଣୀକୁ ସାନ୍ତ୍ୱନା ଦିଏ, ସେମିତି ମତେ ସାନ୍ତ୍ୱନା ଦଉଥିଲେ ଆଉ ମତେ ବହୁତ ଭଲ ହିସାବରେ ସେ ଗାଇଡ କରିଥିଲେ। ମୁଁ ସେତିକି ଖାଲି କହିବି କି ଆଜି ମେ ବି ସେ ଆମ ଗହଣରେ ନାହାନ୍ତି, କିନ୍ତୁ ସେ ସବୁବେଳେ ସବୁ ଦିନ ପାଇଁ ଓଡ଼ିଶାବାସୀ ମାନଙ୍କର ହୃଦୟରେ ଆଉ ମୋ ହୃଦୟରେ ତ ସବୁଦିନ ପାଇଁ ଥିବେ। ଆଉ ମୁଁ ଯାହା ବି ସବୁ ଶିଖିଛି ଆକ୍ଟିଂ ବିଷୟରେ କି ତାଙ୍କ ସହିତ କାମ କରିକି ଅନ୍ୟାନ୍ୟ ଜିନିଷ ଶିଖିଛି, ସେଇଟା ପାଇଁ ମୁଁ ବହୁତ ବେଶୀ ତାକୁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି। ଆଉ ତାଙ୍କ ଫ୍ୟାମିଲି ଲୋକେ ବି ବହୁତ ଭଲ ଆଉ ବହୁତ ଭଲ ଫ୍ୟାମିଲି ତାଙ୍କର। ମୁଁ ତାଙ୍କ ଫ୍ୟାମିଲିକୁ ଦେଖିଛି, ଭିଜିଟ୍ କରିଛି ଆଉ ସମସ୍ତଙ୍କ ପାଇଁ ମୁଁ ବହୁତ ବେଶୀ ସରି ଫିଲ୍ କରୁଛି ଆଉ ମୁଁ ମୋର ଗୁଡ୍ ୱିଶେସ୍ ତାଙ୍କୁ ପଠଉଛି କି ଏଇ ସମୟରେ ଠାକୁର ତାଙ୍କୁ ଷ୍ଟ୍ରେଙ୍ଗଥ ଦଉ ଆଉ ତାଙ୍କର ଯେତେ ବି ଫ୍ୟାମିଲି ଅଛନ୍ତି, ଫ୍ରେଣ୍ଡସ୍ ଅଛନ୍ତି, ସମସ୍ତଙ୍କୁ ଠାକୁର ଷ୍ଟ୍ରେଙ୍ଗଥ ଦଉ। ଏଇ ଯୋଉ କଷ୍ଟଟା ସେଇଟା ସହିକି ଏ ସମୟଟା କଟିଯାଉ, ସେତିକି ହିଁ ମୁଁ ୱିଶ୍ କରିବି। ଆଉ ଓଡ଼ିଶାବାସୀର ସମସ୍ତ ତାଙ୍କର ଯିଏ ବି ସବୁ ଫ୍ୟାନ୍ସ ଅଛନ୍ତି, ତାଙ୍କୁ ବି ଏଇ ଜିନିଷ କହିବି କି ଏଇ ଯୋଉ କଷ୍ଟଟା ଅଛି ତାଙ୍କର, ସେଇଟା ଏଇଟା ତ ମଣିଷ ଜୀବନ, କେତେବେଳେ କ'ଣ ହେବ କିଛି କହିହେବନି। କିନ୍ତୁ ତାଙ୍କର ଯଦି ଅଭିନୟ, ତାଙ୍କର ଯଦି ଏଣ୍ଟରଟେନମେଣ୍ଟ ଆପଣଙ୍କୁ ଭଲ ଲାଗିଛି, ତ ନିହାତି ଭାବରେ ସବୁଦିନ ପାଇଁ ତାଙ୍କୁ ମନେ ରଖନ୍ତୁ। ଆଉ ଆମ ମିଷ୍ଟର ନନସେନ୍ସରେ ଗୋଟେ ବାହାଘରର ସିକ୍ୱେନ୍ସ ହେଇଥିଲା, ଚଞ୍ଚ ଭାଇର ବାହାଘରର ସିକ୍ୱେନ୍ସ। କିନ୍ତୁ ବହୁତ ଦୁଃଖ ସହିତ କହିବାକୁ ପଡୁଛି କି ସେ ତାଙ୍କ ରିଅଲ ଲାଇଫରେ ବାହାଘର ତାଙ୍କର ହେଇପାରିଲାନି। ସେ ଆମକୁ ଅଧା ବାଟରେ ଛାଡ଼ିକି ପଳେଇଗଲେ।
ଜି ସାର୍ଥକରେ ପ୍ରସାରିତ ମିଷ୍ଟର ନନସେନ୍ସର ଗବର ଭୂମିକା ତାଙ୍କୁ ଅଭିନୟ ଜଗତରେ ବେଶ ପରିଚୟ କରାଇଥିଲା। ତାଙ୍କ ପରଲୋକରେ ମିଷ୍ଟର ନନସେନ୍ସର କଳାକାର ବିଶେଷ ଭାଙ୍ଗି ପଡ଼ିଛନ୍ତି। ଏ ସମ୍ପର୍କରେ ମିଷ୍ଟର ନନସେନ୍ସର ଗୁଗୁଲି ମ୍ୟାଡାମ ନିଜର ଦୁଃଖ ପ୍ରକାଶ କରି ଉଦୟ ଲାବନକୁ ଏକ ବାର୍ତ୍ତା ଦେଇଛନ୍ତି। ସେ ଚଞ୍ଚଙ୍କ ପରିବାର ତଥା ସାଙ୍ଗସାଥି, ଆଠଗଡ଼ବାସୀଙ୍କୁ ଏହି ଦୁଃଖଦ ଘଟଣାରେ ଧୈର୍ଯ୍ୟ ଧରିବାକୁ ନିବେଦନ କରିଛନ୍ତି। Bureau news, ଉଦୟ ଲାବନ.com।